ଅଭିନୟର ପରାକାଷ୍ଠା ଦେଖେଇବେ, କଣ କହିବେ?
ଡେଫିନେଟଲି ନିଶା ମହାରଣା ତାରିଣୀ ଗଣନାଟ୍ୟର ଏ ବର୍ଷ 2026-27ର ରେକର୍ଡ ସୃଷ୍ଟି କରିବ ଯେ ସେଇଟା ତ ମୁଁ ଏବେ ରିଭିଲ୍ କରିବିନି। ନାଟକର ନାଁ ବହୁତ ଜଲ୍ଦି ଆପଣଙ୍କ ମାଧ୍ୟମରେ ରିଭିଲ୍ କରିବି ମୁଁ। ନାଟକଟା ବହୁତ ଦମଦାର ଆଉ ବହୁତ ମାନେ ଆପଣମାନେ ମାନେ କ'ଣ ହେଇଯିବ ଯେ ଆପଣଙ୍କର ଆପଣ ବୁଝିପାରିବେନି ଯେ ନିଶା ମହାରଣା ଏତେ ମାତ୍ରାରେ ଏମିତି କେମିତି ହେଇପାରିଲା। ତ ନିଜ ଲାଇଫ ଷ୍ଟୋରିକୁ ନେଇକି, ଅନ୍ୟ କିଛି ନେଇକି ତ ମୋର ନାଟକ ଆସୁଛି। ଆପଣମାନେ ଦେଖିବେ ଯେ ନିଶା ମହାରଣା ଆକ୍ଚୁଆଲି କ'ଣ ବୋଲିକି, ତା ଲାଇଫର ଷ୍ଟୋରିଟା କ'ଣ। ଯେଉଁମାନେ କୁହନ୍ତି ଯେ ନିଶା ମହାରଣା କ'ଣ କ'ଣ ବୋଲିକି, ସେମାନେ ଆକ୍ଚୁଆଲି ବୁଝିପାରିବେ ଯେ ପ୍ରକୃତରେ ନିଶା ମହାରଣା କ'ଣ ବୋଲିକି। ତା ସହିତ ଆଇଟମ୍ ଡାନ୍ସ ବି ରହିବ ମୋର।
ସବୁ ସମାଲୋଚକଙ୍କ ମୁହଁ ଏବେ ଚୁପ୍ ହେଇଯିବ ଯେ ନିଶା ମହାରଣା ମଧ୍ୟ ଅଭିନୟର ଚାତୁରତାରେ ସମସ୍ତଙ୍କୁ ବାନ୍ଧି ପାରନ୍ତି।
ଆଜ୍ଞା, ଡେଫିନେଟଲି। କାହିଁକି ବାନ୍ଧି ପାରିବିନି? ମୁଁ ଗୋଟେ କଳାକାର, ମୋତେ ବିଭିନ୍ନ ପ୍ରକାର, ମୁଁ ଗୋଟେ ମାନେ ଭର୍ସାଟାଇଲ୍ ଗୋଟେ ମାନେ ଆକ୍ଟ୍ରେସ୍। ତ ତେଣୁ କରିକି ମୁଁ ସବୁ କିଛି ବି କରିପାରିବି। ମୁଁ ଆକ୍ଟିଂ କରିପାରିବି, ଡ୍ୟାନ୍ସ କରିପାରିବି, ମୁଁ ସବୁ କରିପାରିବି। ତେଣୁ କରିକି ମୁଁ ନିଜେ ଭାବିଲି, କାହିଁକି ମୁଁ ଆକ୍ଟିଂ କରିବିନି? ଲୋକମାନେ ତ ମୋ ଡ୍ୟାନ୍ସ ଦେଖୁଛନ୍ତି, ତ ଆକ୍ଟିଂ କାହିଁକି ଆକ୍ସେପ୍ଟ କରିବେନି? ଡେଫିନେଟଲି ମୁଁ ଅଲରେଡ଼ି ମାନେ ନାଟକ କରିଥିଲି 2023ରେ। ମୋ ଦେହ ଖରାପ ହେଲା, ସେଥିପାଇଁ ମୁଁ ରହିଯାଇଥିଲି। ପୁଣି ଥରେ ପୁଣି ଏଇ ତାରିଣୀ ଗଣନାଟ୍ୟ ଏଇ ମଞ୍ଚରେ ପୁଣି ଏଇ ବର୍ଷଠାରୁ ବୋବାଲିଆ ନାଟକ। ଆପଣମାନେ ଇମାଜିନ୍ କରିବେନି ନାଟକଟା କୋଉ ଟାଇପ୍ର ହେଇକି ଆସିବ, ଆପଣମାନଙ୍କ ଦିଲରେ କେମିତି ପଶିବ, ଆପଣମାନେ ବୁଝି ବି ପାରିବେନି।
ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ନେଇ ବିବାଦ ଉଠୁଥିଲା, ଲୋକମାନେ କିଛି ଆପଣଙ୍କ ନିନ୍ଦୁକ ସମସ୍ତେ କୁହନ୍ତି, କେତେ ନିନ୍ଦୁକ କହୁଥିଲେ ଯେ କି ଅଶ୍ଳୀଳ ନୃତ୍ୟାଙ୍ଗନା ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ଯାତ୍ରାରେ ବ୍ୟାନ୍ କରାଯିବା ଦରକାର, ସେମାନେ ଯାତ୍ରା ଜଗତ ପାଇଁ କଳଙ୍କ, ସମାଜକୁ କୁସଂସ୍କାର ସେ କହୁଛନ୍ତି। ତ ଏବେ ଆପଣ କେମିତି କ'ଣ ସେମାନଙ୍କୁ ଟାର୍ଗେଟ କରିବେ?
କିଛି ଦେଖନ୍ତୁ, ମୁଁ କାହାକୁ ଏଠି ଟାର୍ଗେଟ କରିବା ପାଇଁ କି କାହାକୁ ସାର୍ଟିଫିକେଟ୍ ଦେବା ପାଇଁ ତ ମୁଁ ଅଭିନୟ କରୁନି। ମୁଁ ଅଭିନୟ କରୁଛି ଯେ ମୋର ସାରା ଓଡ଼ିଶାବାସୀ ଦର୍ଶକମାନଙ୍କ କତିରେ ପହଞ୍ଚୁ ଯେ ଆକ୍ଚୁଆଲି ନିଶା ମହାରଣା କ'ଣ ବୋଲିକି। ଏଠି ମୁଁ କାହାକୁ ଟାର୍ଗେଟ କରିବିନି କି କିଏ କୋଉ ଲେବୁଲର ଅଛି, ମୁଁ ସେ ଲେବୁଲକୁ ଯିବା ପାଇଁ ବି ମୁଁ ଚାହେଁନି। ମୁଁ ଯେମିତି ଅଛି, ମୋର ଯୋଉ ଜାଗାରେ ଅଛି, ମୋର ଯୋଉ ନେମ୍ ଫ୍ରେମ୍ ଅଛି, ମୁଁ ସେଇ ନେମ୍ ଫ୍ରେମ୍ରେ ବଞ୍ଚିବାକୁ।
ମ୍ୟାଡ଼ାମ, ଆମେ ଗୋଟେ ଆଇଡେଣ୍ଟିଟି, ଆପଣଙ୍କର ଆଇଡେଣ୍ଟିଟି ହେଲା ଆଇଟମ୍ ଗାର୍ଲ। ବର୍ତ୍ତମାନ ପାଇଁ ଆପଣ ଆଇଟମ୍ ଛାଡ଼ିଦେବେ, ଖାଲି ଅଭିନୟ କରିବେ?
ନା। ନା, ଆଇଟମ୍ ଛାଡ଼ି ପାରିବିନି। ଏଇ ମଞ୍ଚରେ ଆଇଟମ୍ ହବ, ଏଇ ମଞ୍ଚରେ ମୋର ଅଭିନୟ ବି ହବ। ଲୋକମାନେ ଏଇ ମଞ୍ଚରେ, ତାରିଣୀ ମଞ୍ଚରେ ପୂର୍ବରୁ ଯେମିତି ଆଇଟମ୍ ଡ୍ୟାନ୍ସ ଦେଖୁଥିଲେ, ଏଇ ମଞ୍ଚରେ ବି ସେମିତି ଦେଖିବେ ଏ ବର୍ଷ। ଆଉ ନାଟକ ତ ଆହୁରି ତାଠାରୁ ଦମଦାର ଦେଖିବେ ଆପଣ।
କିନ୍ତୁ ଗୋଟେ ମଞ୍ଚରେ ଆପଣ ବାନ୍ଧି ହେଇଗଲେ, ଏମିତି ଅନ୍ୟ ପାର୍ଟିରେ ଯାଉଥିଲେ।
କିଛି ଅସୁବିଧା, ମୁଁ ଯାଇପାରିବି। ମୋ ପାଇଁ ସବୁ ମାନେ ରାସ୍ତା ଖୋଲା।
ଅନ୍ୟ ପାର୍ଟିକି ମଧ୍ୟ ଆଇଟମ୍ ପାଇଁ କୋଉଟା ବେଶୀ ଆତ୍ମସନ୍ତୋଷ ଦବ?
ଯାଇପାରିବି, କିଛି ଅସୁବିଧା ନାହିଁ।
ଅଶ୍ଳୀଳ ନୃତ୍ୟଟା ଆତ୍ମସନ୍ତୋଷ ଦଉଥିଲା ନା ଅଭିନୟର ଚାତୁରତା ବେଶୀ ଆତ୍ମସନ୍ତୋଷ ଆପଣଙ୍କୁ ଦବ?
ମୁଁ ଅଭିନୟ କରିକି ଦେଖନ୍ତୁ, ଆପଣମାନେ ମୋ ଡ୍ୟାନ୍ସ ଦେଖିଛନ୍ତି, ସାରା ଓଡ଼ିଶାବାସୀ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଦେଖିବେ ନିଶା ମହାରଣାର ଅଭିନୟ। ନିଶା ମହାରଣା କ'ଣ କରିପାରେ, ନିଶା ମହାରଣା କୋଉ ଟାଇପ୍ର ଆର୍ଟିଷ୍ଟ, କୋଉ ଲେବୁଲର ଆର୍ଟିଷ୍ଟ, ନିଶା ମହାରଣା ଭିତରେ କ'ଣ ଭରପୁର ହେଇକି ଅଛି, ମୋ ଅଡ଼ିଏନ୍ସ ମାନେ ଅବଭିୟସଲି ମୋ ଅଡ଼ିଏନ୍ସ ମାନେ ବହୁତ ସାରା ଆକ୍ସେପ୍ଟ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେବେ। ଆଉ ମୋର ତାରିଣୀ ଗଣନାଟ୍ୟର ଅଲ୍ ଟିମ୍, ଅଲ୍ ମେମ୍ବରମାନଙ୍କୁ ବି ଭଲ ପାଇବା ଦେବେ, କାହିଁକିନା ପୁରା ବଛା ବଛା କଳାକାର ଆସୁଛନ୍ତି ଆଉ ଭଲ ଭଲ ପ୍ରଫେସନାଲ ଆର୍ଟିଷ୍ଟ ମାନେ, ସେମାନେ ବହୁତ ପୁରୁଣା ନୂଆ ପୁରୁଣା ମିଶିକି ଆର୍ଟିଷ୍ଟ ମାନେ ଅଛନ୍ତି।
ମ୍ୟାଡ଼ାମ।